ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଖରାବେଳ ହେଇଯାଇଛି। ଭାଇ, ମୋର କିଛି ଭୁଲ ନାହିଁ, ସେ ଘଣ୍ଟାରେ କିଛି ପ୍ରୋବ୍ଲେମ ଥିବ। ଦେଖ, ବାହାରେ ରହିଲେ ବି ମୋର ଲେଟ୍ ଉଠିବାର ଅଭ୍ୟାସ ନାହିଁ, କାରଣ ବାହାଘର ପୂର୍ବରୁ ମୋ ମାର ଲାଇଭ୍ ଆଲାରାମ ବାଜୁଥିଲା ଆଉ ବାହାଘର ପରେ ଶାଶୁ ମାଙ୍କର ଫୋନ କଲ୍ ଆଲାରାମ ବାଜୁଛି। ସେଇଥିପାଇଁ ମୋର ଡେରିରେ ଉଠିବାର ବଦ ଅଭ୍ୟାସଟା ନାହିଁ। କିନ୍ତୁ କଥାଟା ହେଲା, କାଲି ସ୍ୱାମୀ ଡ୍ୟୁଟି ସାରି ଲେଟ୍ରେ ଘରକୁ ଲେଟ୍ରେ ଖାଇଲୁ, ଲେଟ୍ରେ ଶୋଇଲୁ, ତ ଉଠିବୁ ତ ଲେଟ୍ରେ ହିଁ ନା। ଛାଡ଼ ହଉ, ଯେହେତୁ ଡେରିରେ ମୋର ସକାଳ ହେଲା, କାଲି ରାତିର ଲେଫ୍ଟ ଓଭର ରାଇସ୍କୁ ଫ୍ରାଏଡ ରାଇସ୍ର ରୂପ ଦେଇ ଖାଇବାକୁ ପଡିଲା। ଜଲ୍ଦି ଜଲ୍ଦି ଖାଇଦେଲି, କାରଣ ଇନଷ୍ଟାଗ୍ରାମର ଗୋଟେ ସୁଟ୍ ଥିଲା। ଆଚ୍ଛା, ମୋ ହେୟାର ଷ୍ଟାଇଲଟା କେମିତି ଲାଗୁଛି? ଏବେ ଆଉ ଚୁଟିରେ ହିଟ୍ ଦେବାକୁ ଡର ଲାଗୁନି, କାରଣ ମୋ ହେୟାର ଏବେ ବହୁତ ହେଲ୍ଦି ରହୁଛି। ଏଇ ସୁନ୍ଦର ହେୟାର ପାଇବା ପାଇଁ ଆଗରୁ ମୁଁ କେତେ କଣ ନ କରିଛି। ବହୁତ ସାରା DIY oil, hair mask, home remedy, but result zero. Suddenly ମୁଁ ଖୋଜିକି ପାଇଗଲି ଆଲ୍ପସ୍ ଗୁଡନେସ୍ ର ରୋଜମେରି ୱାଟର। ଆଣ୍ଡ ଅନେଷ୍ଟଲି ମୁଁ ବହୁତ ସାରା ବଟଲ ୟୁଜ୍ କରିସାରିଛି ମଧ୍ୟ। Directly spray on the scalp and gentle massage. Tension ନେବାର କିଛି କଥା ନାହିଁ, ଏଇଟା ୱାଟର ବେସ୍ଡ ଫର୍ମୁଲା, ବିଲକୁଲ ଅଏଲି କି ଚିପଚିପା ବି ଲାଗିବନି। ୱାଶ କରିବା ଦରକାର ନାହିଁ। ଏଇଟା light weight and non greasy ମଧ୍ୟ। ତା ସହିତ ଏଇଟା ଇଣ୍ଡିଆର first and clinically proven rosemary water, reduce hair fall and boost hair growth. ସ୍କାଲ୍ପରେ blood ସର୍କୁଲେସନକୁ increase କରିବା ସହିତ ବେବି ହେୟାର ବି ଗ୍ରୋ କରିବ। ଯଦି ନିଜର ହେୟାର ଗ୍ରୋ କରିବାକୁ ଚାହୁଁଛନ୍ତି, so you need to try this product. ମୁଁ ଟ୍ୟାଗ କରିଦେଇଛି, ବାଇ କରିପାରିବେ and exclusively available on Purplle.com.